କ'ଣ ଖାଇଲେ କିଡନୀ ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ ପିଆଜ, ବି ଆଳୁ, ସି ଅଦା, ଡି ରସୁଣ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ପିଆଜ। ପିଆଜ ଖାଇଲେ କିଡନୀ ସବୁବେଳେ ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରେ ସବୁବେଳେ ସାପ ଥାଏ? ଅପସନ୍ ଏ ନିମ୍ବ ଗଛ, ବି ଚନ୍ଦନ ଗଛ, ସି ବରଗଛ, ଡି ବେଲଗଛ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଚନ୍ଦନ ଗଛ। ଚନ୍ଦନ ଗଛରେ ସବୁବେଳେ ସାପ ଥାଏ। ପରବର୍ତ୍ତୀ ପ୍ରଶ୍ନ, ବୃଦ୍ଧା ସମୟରେ ମଣିଷର ହାଡ଼ କ'ଣ ଅଭାବରେ ଦୁର୍ବଳ ହୋଇଥାଏ? Option A protein, B calcium, C ରକ୍ତ, ଡି ଭିଟାମିନ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କ୍ୟାଲସିୟମ୍। ବୃଦ୍ଧା ସମୟରେ ମଣିଷର ହାଡ଼ କ୍ୟାଲସିୟମ୍ ଅଭାବରେ ଦୁର୍ବଳ ହୋଇଥାଏ। କେଉଁ ଫଳ ଖାଇଲେ ଶରୀରରେ ଆଇରନ୍ର ଅଭାବ ରହିନଥାଏ? ଅପସନ୍ ଏ ଅଙ୍ଗୁର, ବି ଖଜୁରୀ, ସି ଲିଚୁ, ଡି ଆମ୍ବ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଖଜୁରୀ। ଖଜୁରୀ ଫଳ ଖାଇଲେ ଶରୀରରେ ଆଇରନ୍ର ଅଭାବ ରହିନଥାଏ। ପରବର୍ତ୍ତୀ ପ୍ରଶ୍ନ, ଜଣେ ମଣିଷ ପାଣି ନ ପିଇ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିପାରିବ? ଅପସନ୍ ଏ 10 ଦିନ, ବି 18 ଦିନ, ସି 20 ଦିନ, ଡି 7 ଦିନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 7 ଦିନ। ଲବଙ୍ଗ ସହିତ କ'ଣ ଖାଇଲେ ଦାନ୍ତରୁ ପୋକ ବାହାରିଯାଏ? ଅପସନ୍ ଏ ଅରଖ ରସ, ବି ମହୁ, ସି କଦଳୀ, ଡି ଲୁଣ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରଥମେ କେଉଁ ଜୀବର ଲାଞ୍ଜ ସୃଷ୍ଟି ହୋଇଥିଲା? ଅପସନ୍ ଏ ଛେଳି, ବି ମାଙ୍କଡ଼, ସି ହରିଣ, ଡି କୁକୁର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ମାଙ୍କଡ଼। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଜନ୍ମ ହେବା ପରେ କେତେ ମାସ ପରେ ହସିବା ଆରମ୍ଭ କରିଥାଏ? ଅପସନ୍ ଏ 1 ମାସ, ବି 2 ମାସ, ସି 3 ମାସ, ଡି 4 ମାସ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 1 ମାସ। ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ ତମାଖୁ ଉପରେ ପ୍ରତିବନ୍ଧକ ଲଗାଇଥିଲା? ଅପସନ୍ ଏ ଭୁଟାନ, ବି ଚୀନ, ସି ଆମେରିକା, ଡି ଭାରତ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ।